ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଖୁବ୍ କମ୍ ସମୟରେ ଦୁଇଟି ସ୍ୱାସ୍ଥ୍ୟକର ସ୍ୱାଦିଷ୍ଟ ଲସି ପ୍ରସ୍ତୁତ କରିବା, ଯାହାକୁ ଆପଣ ଖରାଦିନ ହେଉ କିମ୍ବା ଓଷାବ୍ରତ ଦିନମାନଙ୍କରେ ପ୍ରସ୍ତୁତ କରି ଏହାକୁ ପିଇପାରିବେ। ତେବେ ଆଜିର ଏହି ରେସିପି ଦୁଇଟିକୁ ପ୍ରସ୍ତୁତ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଶାଗୁଦାନା ଲସି ପ୍ରସ୍ତୁତ କରିବା। ତେବେ ଏହି ଶାଗୁଦାନା ଲସିର ପ୍ରସ୍ତୁତି ପ୍ରଣାଳୀ ଆମ ଓଡ଼ିଆଙ୍କ ଘରେ ଘରେ ପ୍ରସ୍ତୁତ ହେଉଥିବା ଶାଗୁଦାନା ପଣାଠାରୁ ଟିକେ ଭିନ୍ନ ହୋଇଥାଏ। ଏହି ଶାଗୁଦାନା ଲସିକୁ ପ୍ରସ୍ତୁତ କରିବା ପାଇଁ ଆମେ ଏକଦମ ଛୋଟ ଦାନାର ଶାଗୁକୁ ବ୍ୟବହାର କରିବା। ମୁଁ ଏଇଠି ମେଜରିଂ କପ୍ରେ 1/3 କପ୍ ଛୋଟ ଦାନାବାଲା ଶାଗୁ ନେଇଛି। ତେବେ ଶାଗୁରେ ଥିବା ଏକ୍ସେସ୍ ଷ୍ଟାର୍ଚକୁ ବାହାର କରିବା ପାଇଁ ଆମେ ଏହାକୁ ପାଣିରେ ଭଲ ଭାବରେ 2ରୁ 3 ଥର ପାଇଁ ଧୋଇ ନେବା। ଏବେ ଆମେ ଏହିପରି ଗୋଟେ କଡ଼େଇ କିମ୍ବା ଗୋଟେ କୁକିଂ ପଟ୍ରେ 1ରୁ 1.5 ଗ୍ଲାସ୍ ପାଣି ଗରମ କରିବା ଓ ପାଣି ଗରମ ହୋଇଗଲା ପରେ ଆମେ ଆଗରୁ ଧୋଇକି ରଖିଥିବା ଶାଗୁକୁ ଏଥିରେ ପକାଇବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଶାଗୁ ଭଲ ଭାବରେ ସିଝିକି ନରମ ହେବା ଯାଏଁ ଏହାକୁ ଆମେ 10 ମିନିଟ୍ ପାଇଁ ଫୁଟେଇବା। ଶାଗୁ ସିଝିକି ଯେତେବେଳେ ଶାଗୁ ଦାନା ଗୁଡ଼ିକ ଏହିପରି ଟ୍ରାନ୍ସପାରେଣ୍ଟ ହେଇଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଏହିପରି ଗୋଟେ ପାତ୍ର ଉପରେ ଗୋଟେ ଜାଲିକୁ ରଖି ଆମେ ଶାଗୁ ଦାନା ଗୁଡ଼ିକୁ ଛାଣି ନେବା ଓ ଶାଗୁ ଦାନା ଗୁଡ଼ିକ ଯେପରି ଅତ୍ୟଧିକ ସିଝିବ ନାହିଁ, ସେଥିପାଇଁ ଏହା ଉପରେ ଆମେ କିଛି ଥଣ୍ଡା ପାଣିକୁ ପକାଇବା। ଶାଗୁ ଦାନା ଗୁଡ଼ିକ ଗରମ ଥିବା ଅବସ୍ଥାରେ ଯେହେତୁ ଏହାର କୁକିଂ ପ୍ରୋସେସ୍ ଚାଲୁ ରହିଥାଏ, ତେଣୁ ଶାଗୁ ଦାନା ଗୁଡ଼ିକ ଅତ୍ୟଧିକ ସିଝିକି ନରମ ହୋଇଯାଏ। ତେଣୁ ଆମେ ଏହା ଉପରେ କିଛି ପାଣିକୁ ପକାଇ ଏହାକୁ ଆମେ ଥଣ୍ଡା କରିନେବା। ଏବେ ଆମେ ଏହିପରି ଗୋଟେ ମିକ୍ସିଂ ଜାର୍ରେ 1ରୁ 1.5 କପ୍ ଦହି ପକାଇବା। ଆପଣ ଯେତିକି ପରିମାଣ ଲସି ବନେଇବେ, ସେହି ହିସାବରେ ଦହିର ପରିମାଣକୁ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଗୋଟେ ପାଚିଲା କଦଳୀ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ କଦଳୀକୁ ଏହିପରି ପତଳା ସ୍ଲାଇସ୍ କରିକି କାଟି ନେଇଛି। ଏହା ସହିତ ଆମେ ଏଥିରେ ସ୍ୱାଦ ଅନୁସାରେ ଚିନି ପକାଇବା। ପାଚିଲା କଦଳୀର ପରିମାଣ ଆପଣ ଖୁବ୍ କମ୍ ପକାଇବେ ଓ ଚିନିର ପରିମାଣକୁ ଆପଣ ନିଜ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଅଧା ଟିସ୍ପୁନ୍ ଗୁଜୁରାତି ଗୁଣ୍ଡ ଓ ଅଧା ଟିସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇବା। ଏହା ସହିତ କିଛି ଆଇସ୍ କ୍ୟୁବ୍ସ ପକାଇବା। ଦହି ଯେହେତୁ ଏଇଠି ବହୁତ ଗାଢ଼ ଅଛି ଓ ଆମେ ଏଥିରେ ପାଚିଲା କଦଳୀର ମଧ୍ୟ ବ୍ୟବହାର କରିଛନ୍ତି, ତେଣୁ ଦହିର ମିଶ୍ରଣକୁ ଟିକେ ପତଳା ବନେଇବା ପାଇଁ ମୁଁ ଏଇଠି ଅଧା କପ୍ ପରି ପାଣି ପକାଇଛି। ବର୍ତ୍ତମାନ ଏଥିରେ ଭଲ ଭାବରେ ଫୋମ୍ ଆସିବା ଯାଏଁ ଏସବୁ ସାମଗ୍ରୀକୁ ବ୍ଲେଣ୍ଡ କରିନେବା। ଶାଗୁ ଲସିକୁ ପ୍ରସ୍ତୁତ କରିବା ପାଇଁ ଏଠି ଆମର ଦହିର ମିଶ୍ରଣ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ଏହାକୁ ସର୍ଭ କରିବା ପାଇଁ ଏହିପରି ଗୋଟେ ଗ୍ଲାସ୍ ନେବା। ଗ୍ଲାସ୍ର ପ୍ରଥମ ଭାଗରେ ଆମେ ଆଗରୁ ସିଝେଇକି ରଖିଥିବା ଶାଗୁଦାନାକୁ ପକାଇବା। ମୁଁ ଏଠି 3 ବଡ଼ ଚାମଚ ଶାଗୁଦାନାର ବ୍ୟବହାର କରିଛି। ତେବେ ଆପଣ ଏଠି ଶାଗୁଦାନାର ପରିମାଣକୁ ନିଜ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ଶାଗୁଦାନାକୁ ଦେଇସାରିବା ପରେ ଆମେ ପ୍ରସ୍ତୁତ କରିଥିବା ଦହିର ମିଶ୍ରଣକୁ ଏଥିରେ ପକାଇବା। ଶାଗୁଦାନା ଗୁଡ଼ିକ ଯେହେତୁ ବହୁତ ଭଲ ଭାବରେ ସିଝି ଯାଇଛି, ତେଣୁ ଦହିର ମିଶ୍ରଣକୁ ପକାଇବା ପରେ ଶାଗୁଦାନା ଗୁଡ଼ିକ ଉପରକୁ ଆପେ ଆପେ ଉଠି ଆସିବ ଓ ଦହିର ମିଶ୍ରଣରେ ଭଲ ଭାବରେ ମିଶିଯିବ। କିନ୍ତୁ ଆପଣ ଚାହିଁଲେ ଏହାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ମଧ୍ୟ ଭଲ ଭାବରେ ମିଶାଇ ପାରିବେ। ଶେଷରେ କିଛି କୋରା ନଡ଼ିଆ, କିଛି ଡାଳିମ୍ବ ମଞ୍ଜି, କାଜୁ ବାଦାମ ଓ ଗୋଟେ ଚେରିକୁ ଦେଇ ଏହାକୁ ମୁଁ ଭଲ ଭାବରେ ଗାର୍ନିସ୍ କରିନେଇଛି। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ଶାଗୁଦାନା ଲସି। ଆପଣ ଏଠି ନିଜ ମନପସନ୍ଦର ଯେକୌଣସି ଫ୍ରୁଟ୍ସ ଓ ନଟ୍ସର ବ୍ୟବହାର କରି ଏହାକୁ ଆପଣ ଗାର୍ନିସ୍ କରିପାରିବେ। ଶାଗୁଦାନା ବହୁତ ହେଲ୍ଦି ହେବା ସହିତ ଏହା ଡାଇଜେସନରେ ମଧ୍ୟ ସାହାଯ୍ୟ କରେ। ତେବେ ଖରାଦିନ ହେଉ କିମ୍ବା ଉପାସ ବ୍ରତ ଦିନମାନଙ୍କରେ ଏହାକୁ ପିଇଲେ ଏହା ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ। ତେବେ ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଲସିର ରେସିପି। ବର୍ତ୍ତମାନ ଆମେ ପାଚିଲା ଆମ୍ବ ଲସି ପ୍ରସ୍ତୁତ କରିବା। ଏହି ଆମ୍ବ ଲସିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପାଚିଲା ଆମ୍ବ ନେଇଛି। ତେବେ ପ୍ରଥମେ ଆମେ ଚୋପାରୁ ଆମ୍ବକୁ ଏହିପରି ଅଲଗା କରିଦେବା। ବର୍ତ୍ତମାନ ଆମେ ବାହାର କରିଥିବା ଏହି ପାଚିଲା ଆମ୍ବର ପଲ୍ପକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଚିନି ମିଶାଇବା। ଏହା ସହିତ 1 ଟିସ୍ପୁନ୍ ଗୁଜୁରାତି ଗୁଣ୍ଡକୁ ପକାଇ ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆମେ ଗ୍ରାଇଣ୍ଡ କରିଥିବା ପାଚିଲା ଆମ୍ବର ମିଶ୍ରଣର ଅଧା ଭାଗକୁ ଏହିପରି ଗୋଟେ ପାତ୍ରରେ କାଢ଼ିଦେବା। ବାକି ଅଧା ଭାଗ ମିଶ୍ରଣରେ ଆମେ କିଛି ଆଇସ୍ କ୍ୟୁବ୍ସ ପକାଇବା। ଏହା ସହିତ 1ରୁ 1.5 କପ୍ ଦହି ମିଶାଇବା। ପାଚିଲା ଆମ୍ବର ମିଶ୍ରଣକୁ ପ୍ରସ୍ତୁତ କରିବା ପାଇଁ ଆମେ ଏହାକୁ ଗ୍ରାଇଣ୍ଡ କରିବା ସମୟରେ ଏଥିରେ ସ୍ୱାଦ ଅନୁସାରେ କିଛି ଚିନିର ବ୍ୟବହାର କରିଥିଲେ। ବର୍ତ୍ତମାନ ଆମେ ଏଥିରେ ଦହିକୁ ପକାଇବା ପରେ ଏଥିରେ ଆଉ କିଛି ଚିନିର ବ୍ୟବହାର କରିବା।
ତେବେ ଆପଣ ଏଇଠି ନିଜ ସ୍ୱାଦ ଅନୁସାରେ ଚିନିର ପରିମାଣକୁ କମ୍ ବେଶୀ କରିପାରିବେ। ଏ ମିଶ୍ରଣକୁ ଟିକେ ପତଳା ବନେଇବା ପାଇଁ ଆମେ ଏଥିରେ 1 କପ୍ ପରି ପାଣି ପକାଇବା ଓ ଏହିସବୁ ସାମଗ୍ରୀକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିଦେବା। ପାଚିଲା ଆମ୍ବ ଲସି ପାଇଁ ଏଇଠି ଆମର ଦହି ଓ ଆମ୍ବର ମିଶ୍ରଣ ପ୍ରସ୍ତୁତ ହୋଇଯାଇଛି। ଏହାକୁ ସର୍ଭ କରିବା ପାଇଁ ଏହିପରି ଗୋଟେ ଗ୍ଲାସ୍ ନେବା। এই ଆମ୍ବର ଲସିକୁ ଆମେ ଦୁଇଟି ଲେୟରରେ ସର୍ଭ କରିବା। ତେଣୁ ଆମେ ଗ୍ଲାସ୍ର ପ୍ରଥମ ଲେୟରରେ ପ୍ରସ୍ତୁତ କରିଥିବା ପାଚିଲା ଆମ୍ବର ମିଶ୍ରଣକୁ ପକାଇବା। ଏଠି ମୁଁ 3ରୁ 4 ଚାମଚ ପାଚିଲା ଆମ୍ବର ମିଶ୍ରଣକୁ ପକାଇଛି। କେବଳ ପାଚିଲା ଆମ୍ବର ମିଶ୍ରଣକୁ ପକାଇ ଗ୍ଲାସ୍ରେ ଗୋଟେ ଲେୟର କରିସାରିବା ପରେ ଆମେ ପ୍ରସ୍ତୁତ କରିଥିବା ଦହି ଓ ଆମ୍ବର ମିଶ୍ରଣକୁ ପକାଇ ଏହାର ସେକେଣ୍ଡ ଲେୟରକୁ ପ୍ରସ୍ତୁତ କରିବା। ଶେଷରେ କିଛି ଛୋଟ ଛୋଟ କଟା ପାଚିଲା ଆମ୍ବ, କିଛି ପେସ୍ତା ବାଦାମ ଓ ଗୋଟେ ଚେରିକୁ ଦେଇ ଏହାକୁ ମୁଁ ଭଲ ଭାବରେ ଗାର୍ନିସ୍ କରିନେଇଛି। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ପାଚିଲା ଆମ୍ବ ଲସି। ଖୁବ୍ କମ୍ ସମୟରେ ଖୁବ୍ କମ୍ ସାମଗ୍ରୀରେ ପ୍ରସ୍ତୁତ ହେଉଥିବା ଏ ଦୁଇଟି ସ୍ୱାସ୍ଥ୍ୟକର ସ୍ୱାଦିଷ୍ଟ ଲସିର ରେସିପି ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ରେସିପି ଦୁଇଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।